Hello students, this is your Pabitra sir. ତ ପିଲାମାନେ, ତୁମେମାନେ ଯାହା ବି ଥମ୍ବନେଲ୍ ଦେଖିପାରୁଛ, ଓକେ, ଦଶମ ଖାତା ଦେଖା ଆରମ୍ଭ। ତାମାନେ ଦଶମ ଖାତା ଦେଖା ତୁମର ଆରମ୍ଭ ହୋଇଯାଇଛି ଏବଂ ତୁମମାନଙ୍କର ଖାତା ଦେଖା ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବାର ଅଛି। ତ ଏଥିରେ ତୁମମାନଙ୍କର 15,000 ଶିକ୍ଷକ ନିଯୁକ୍ତି ଅଛନ୍ତି। ଏଇ ଯେଉଁ ଖାତା ଦେଖିବା ପାଇଁ 15,000 ଟିଚର ଆମ ନିଯୁକ୍ତି ହେଇଛନ୍ତି ଯେ ଏ ଖାତା ଦେଖା କେମିତି ସୁରୁଖୁରୁରେ, ସହଜରେ ଏବଂ ଅତି କମ୍ ସମୟ ମଧ୍ୟରେ ସରିବ। ତ ଦଶମ ଶ୍ରେଣୀ ଖାତା ଦେଖା ତୁମର ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କର ବହୁତ ଜଣ ପିଲାଙ୍କର ଡାଉଟ୍ ଅଛି ଯେ ସାର୍, ଆମେ କ'ଣ ଆମର ମାନେ ସେଠି ଖାତା ଦେଖା କେମିତି ହୁଏ, ମାର୍କ ଆମର ବଢ଼ିବ କି ନାହିଁ, ସେ ସବୁ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ଓକେ, ତ ଦେଖ, ଦଶମ ଖାତା ଦେଖା ଆରମ୍ଭ, ସମସ୍ତଙ୍କୁ ମିଳିଲା ମାର୍କ। ତ ସମସ୍ତଙ୍କୁ ଏଇଟା ମନେ ରଖ, ସମସ୍ତଙ୍କୁ ମାର୍କ ମିଳିବ। ଓକେ, ତ ଦେଖ, ଆମର ଏଇଥର ତୁମମାନଙ୍କୁ କ'ଣ କରାଯାଇଛି, ଗୋଟେ ସୁବିଧା କରାଯାଇଛି। ତୁମମାନଙ୍କୁ ଯେତେବେଳେ ରେଜଲ୍ଟ ଆସିବ, ତୁମେମାନେ ତୁମର ରେଜଲ୍ଟର ସଫ୍ଟ କପି ତୁମେମାନେ ଡାଉନଲୋଡ଼୍ କରିପାରିବ। ଓକେ, ତୁମେମାନେ ନିଜର ରେଜଲ୍ଟ ଅନଲାଇନ୍ରେ ବି ଦେଖିପାରିବ, ଅଫଲାଇନ୍ରେ ବି, ଯେଉଁଥିରେ ବି ଚାହିଁବ ଦେଖିପାରିବ। ଓକେ, ତ ସମସ୍ତଙ୍କୁ ମିଳିଲା ମାର୍କ। ସମସ୍ତଙ୍କୁ ମାର୍କ ମିଳିଲା ମାନେ ଯେଉଁ ପିଲାମାନେ ବହୁତ ଭଲ କରିଛନ୍ତି, ମାନେ ଦେଖ ପିଲାମାନେ ଯେ ଏଠି ତୁମର ବୋର୍ଡ଼ ଷ୍ଟ୍ରେଟ୍ ଫାଷ୍ଟରୁ କହିଛି ଯେ SA 2ର ତୁମର ଯାହା ବି ମାର୍କ ରଖିଥିବ ତାର 80% ଆଉ ତୁମର ସ୍କୁଲରେ ଯେଉଁ FA, ଯେଉଁ ଚାରିଟା FA ହେଇଛି, ତାର ମଧ୍ୟ 20% ମାର୍କ ତୁମର ନେବ। ତ ୟାର 80%, ତାର 20%, ଏମିତି ମିଶାଇକି ତୁମର ପୁରା 600ରୁ କାଲକୁଲେଟ୍ ହେବ। ଓକେ, ଦେଖ ପିଲାମାନେ, ତୁମମାନଙ୍କର ଡାଉଟ୍ ଅଛି ଯେ ସାର୍, ପାସ୍ ମାର୍କ କେତେ? ତ ସମସ୍ତେ ଭାବୁଥିବେ ଯେ 30 ମାର୍କ ହେଉଛି ପାସ୍ ମାର୍କ। କିନ୍ତୁ ମନେ ରଖିଥାଅ, ତୁମର 33%, ଓକେ, 33% ହେଉଛି ତୁମର ପାସ୍ ମାର୍କ। ତାମାନେ ନୁହେଁ ଯେ ଯଦି ଜଣେ ପିଲା କୌଣସି ଏକ ସବଜେକ୍ଟରେ ତୁମର 30% ମାନେ 100ରୁ 30 ରଖିଛି, ସେ ଫେଲ୍। ନା, ସବୁ ସବଜେକ୍ଟରେ, ପ୍ରତି ସବଜେକ୍ଟରେ ତୁମର 100ରୁ 30 ରଖିଲେ ସେଇଟା ସବଜେକ୍ଟ ୱାଇଜ୍ ପାସ୍। ଓକେ, କିନ୍ତୁ ଏଗ୍ରିଗେଟ୍ ମାନେ ଆମର 600ରୁ 33% ରଖିଲେ ସେଇଟା ଆମର ପାସ୍ ମାର୍କ ବୋଲି ଧରାଯାଏ। ଓକେ, ତ ଏଠି ଦେଖ, ଆର୍ଟିକିଲ୍ ଆମେ ଯାହା ଦେଖୁଛନ୍ତି ଯେ candidates have to score 30 marks in each subject to pass a subject for Odisha BSE। ମାନେ ସବୁ ସବଜେକ୍ଟ, ଯେକୌଣସି ପ୍ରତି ସବଜେକ୍ଟରେ 30 ମାର୍କ ରଖିବା ଦରକାର। Student should score at least 33% aggregate to pass the Odisha BSE exam. ମାନେ 33% ଏଗ୍ରିଗେଟ୍ରେ ଟୋଟାଲ୍ ହଲ୍ ସବଜେକ୍ଟରେ ମିଶାଇ ଦେଲା ପରେ 33% ଏବୋଭ୍ ହେଲେ ଷ୍ଟୁଡେଣ୍ଟ ପାସ୍। ତ ଆମକୁ ସବଜେକ୍ଟ ୱାଇଜ୍ 100ରୁ 30 ରଖିଲେ ଆମେ ପାସ୍ ହୋଇଯିବା। ଓକେ, ଯଦି ବି କୌଣସି ପିଲା ଫେଲ୍ ହୁଅନ୍ତି, failed students can appear for the BSE Odisha supplementary exam. ତାମାନେ ତୁମର ଯେଉଁମାନେ ବି କୌଣସି କାରଣ ପାଇଁ ଫେଲ୍ ହୋଇଗଲେ, ତାହେଲେ ତୁମର 2 ମାସ ପରେ ଗୋଟେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହୁଏ। ଯଦି ଗୋଟେ କି ଦୁଇଟା ସବଜେକ୍ଟ ଜଣେ ପିଲା ଫେଲ୍ ହେଇଛି, ତ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ସେ ପାସ୍ କରିପାରିବ, ଯେଉଁଟା will be released in August 2023। ଏଇଟା 2023ରେ ଦେଇଛି, ବଟ୍ 2024 ଅଗଷ୍ଟରେ ତୁମର ଆସିଯିବ। ଓକେ, ଦେନ୍ ପିଲାମାନେ, ତୁମର ଡାଉଟ୍ ଥିଲା ଯେ ଗ୍ରେଡ଼ିଂ ସିଷ୍ଟମ୍ ସାର୍ କ'ଣ, ସାର୍ କ'ଣ grading system, A1, A, B1, B। ତ ଏସବୁ ଦେଖ, ତୁମର ଆମର ନଅଟା ଗ୍ରେଡ଼ିଂ ସିଷ୍ଟମ୍ ଆମର ଅଛି, ଗ୍ରେଡ଼ିଂ ପଏଣ୍ଟ ଆମର ନଅଟା ଅଛି। Okay, 9 point grading scale with highest ସବୁଠୁ ତୁମର A1। Okay, A1 ସବୁଠୁ ହାଏଷ୍ଟ ଆଉ ସବୁଠୁ ଲୋଏଷ୍ଟ F। ମାନେ ଆକ୍ଚୁଆଲି ଯେଉଁମାନେ ଫେଲ୍ ହୁଅନ୍ତି, ସେମାନେ ଆମର F ଗ୍ରେଡ଼୍ରେ ରୁହନ୍ତି। Okay. The board uses this grading system to confirm grades upon the students on the basis of their scores in the Odisha HSC examination. ତାମାନେ ବୋର୍ଡ଼ କ'ଣ କରେ, ଏଇ ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ କରେ ଯେ ପିଲାମାନଙ୍କୁ ଗୋଟେ ଗ୍ରେଡେସନ୍ କୁହାଯାଏ। ଯେମିତିକି A1 ଆମର 90% ଏବୋଭ୍ ହେଲେ ସେଇଟା ଆମର A1 count ହୁଏ। ଆଉ ଯେଉଁମାନେ ଅନସକ୍ସେସ୍ ହୁଅନ୍ତି, ମାନେ 33%ରୁ କମ୍ ରଖନ୍ତି, ସେଟାକୁ F grade ବୋଲି ଧରାଯାଏ। ଓକେ, ତ ଏଇଟା ଆମର ହୋଲ୍ ଗ୍ରେଡ଼ିଂ ସିଷ୍ଟମ୍। ଓକେ, ନେକ୍ସଟ ଦେଖିବା, ତୁମର ଯାହା ବି ଡାଉଟ୍ ଅଛି ଆଉ ସବୁ ଗୁଡ଼ାକ ଡାଉଟ୍ ମୁଁ କ୍ଲିୟର କରିବି। ଓକେ, ନେକ୍ସଟ ଦେଖିବା। ଓକେ, ଏଇଠି ଦେଖ, ମୁଁ ତୁମର ଗ୍ରେଡ଼ିଂ ସିଷ୍ଟମ୍ ଏଠି ଆଣୁଛି। 90%ରୁ ଏବୋଭ୍, ଯେଉଁଟାକି 540ରୁ 600 ରଖିଲେ ତୁମକୁ A1 grade ମିଳିବ ଆଉ ଗ୍ରେଡ୍ ଭ୍ୟାଲୁ ତାର ହେଉଛି ଆଉଟଷ୍ଟାଣ୍ଡିଂ ରହିବ। ଓକେ, 80%ରୁ 90% ରଖିଲେ, ଯେଉଁଟାକି ତୁମର 480ରୁ 539 ଭିତରେ ରଖିଲେ, ସେଇଟା A2 grade ମିଳିବ ଆଉ ସେଇଟା ତୁମକୁ ଏକ୍ସିଲେଣ୍ଟ ଗ୍ରେଡ୍ ଭ୍ୟାଲୁ ମିଳେ। ଦେନ୍ 70%ରୁ 80%, ଯେଉଁଟାକି 420ରୁ 479, ସେଇଟା ଆମର B1, okay, B1 ମିଳେ, ଯେଉଁଟାକି ତାର ଗ୍ରେଡ୍ ଭ୍ୟାଲୁ ହୁଏ ଭେରି ଗୁଡ୍।
ଓକେ, ଦେନ୍ 60ରୁ 70, ଯେଉଁଟାକି ଆମର 360ରୁ 419, ସେଥିରେ ଆମର ଗ୍ରେଡ୍ B2 ମିଳେ ଆଉ ତା'ର ଗ୍ରେଡ୍ ଭ୍ୟାଲ୍ୟୁ ହୁଏ ଗୁଡ୍। ଓକେ, ତ ଏତିକି ଯାଏଁ ତୁମର ମାନେ ଯେଉଁ ଗ୍ରେଡ୍ ଭ୍ୟାଲ୍ୟୁ ରହିଥିବ ବହୁତ ଭଲ। ଓକେ, ଯେଉଁଟାକି ତୁମର B2, B1, A1, A2, ତାମାନେ A1, A2, B1, B2, ଏଇ ଚାରିଟା ଗ୍ରେଡ୍ ବହୁତ ବଢ଼ିଆ। ବାକି 50%ରୁ 60%, ଯେଉଁଟାକି ଆମେ ସେକେଣ୍ଡ କ୍ଲାସ୍ ବୋଲି କହୁଛନ୍ତି, 300ରୁ 359, ଏଇଟା ଗ୍ରେଡ୍ ହେଉଛି ସିରେ ରହେ ଆଉ ଏଇଟା above average. Okay, then 40% to 50%, ଯେଉଁଟାକି ଆମର 240ରୁ 299 ରୁହେ, ଏଇଟା ଆମର ଗ୍ରେଡ୍ ଡି ହୁଏ ଆଉ ଏଇଟା ଗ୍ରେଡ୍ ଭ୍ୟାଲ୍ୟୁ ଏଭରେଜ୍ ହୋଇଥାଏ। ଓକେ, ଦେନ୍ 33%ରୁ 40%, ଯେଉଁଟାକି ଆମର 198 to 239, ଯେଉଁଟାକି ଗ୍ରେଡ୍ ଆମର ଇ ହୁଏ ଆଉ ଏଇଟା ଫେୟାର ବୋଲି କୁହାଯାଏ। ଆଉ 33%ରୁ ବିଲୋ ହେଲେ, ଯେଉଁଟାକି ତୁମେ ଜାଣିଛ, ଯେଉଁଟାକି ଆମେ ଫେଲ୍ ବୋଲି କହୁ, ଏଫ୍ ଗ୍ରେଡ୍ ବୋଲି, ସେଇଟା ଅନସାଟିସ୍ଫ୍ୟାକ୍ଟୋରି, ମାନେ ସାଟିସ୍ଫ୍ୟାକ୍ଟୋରି ନୁହେଁ। ଓକେ, ତ ସେଇଟା କ'ଣ ହୁଏ ନା ଆଉ ଥରେ ଯେଉଁଟାକି 190, ଦେଖ, 190 ରଖିଲେ ହିଁ ତୁମେମାନେ ଏଗ୍ରିଗେଟ୍ ପାସ୍ କରିବ। 600ରୁ 198 ରଖିଲେ ହିଁ ପାସ୍ କରିବ। ତାଠୁ କମ୍ ହେଲେ ତୁମେ ଆଉ ଥରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ତୁମକୁ ଦେବାକୁ ହେବ। ଓକେ, ବୁଝିହେଲା? ଏଇଟା ତୁମର ଗ୍ରେଡ୍ ଭ୍ୟାଲୁ ଥିଲା। ଓକେ, ଏ ଥିଲା ତୁମର ଆଜିର ଭିଡ଼ିଓ, ଯେଉଁଟାକି ଆମେ ଦେଖିଲେ ଦଶମ ଶ୍ରେଣୀ ଖାତା ଦେଖା ଆରମ୍ଭ ହୋଇସାରିଛି। ତୁମମାନଙ୍କର ମାର୍ଚ୍ଚ 31ରେ ଖାତା ଦେଖା ସରିବ। ଓକେ, ତ ଯାହା ବି ରିଲେଟେଡ଼୍ ଭିଡ଼ିଓ, ଆଉ ଏଇଟା ମନେ ରଖ, ତୁମମାନଙ୍କର ଯାହା ବି ଖାତା ଦେଖା ସରିଛି, ଯାହା ବି ସମସ୍ତଙ୍କର ଭଲ ମାର୍କ ହିଁ ଆସିଛି। ଆଉ ନେକ୍ସଟ ଦେଖାଯିବ ତୁମ ରେଜଲ୍ଟ ଆସିଲେ ଯେ କେତେ ମାର୍କ କ'ଣ ରହୁଛି। ତ ସମସ୍ତେ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ସେମାନେ ଏକ୍ଜାମ୍ କେମିତି ଖାତା ଦେଖା ହୁଏ ସେ ବିଷୟରେ ମଧ୍ୟ ଜାଣିପାରିବେ। ଓକେ, ତ thank you, Jay Jagannath.